ଅମରେଶ ଜେନା ଗିରଫ ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି, ଅମରେଶ ଜେନା ଗିରଫ ହେବା ପରେ ତାଙ୍କୁ ଦଳ ନିଲମ୍ବନ କରିଛି। ବିଜେଡି ନାରୀ ସୁରକ୍ଷାକୁ ସବୁଠୁ ଅଧିକ ପ୍ରାଥମିକତା ଦେଇଛି। ସେପଟେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ବିଜେପି ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ଯଦି ମହିଳା ହିଂସା କିମ୍ବା ଦୁଷ୍କର୍ମର ଶିକାର ହୁଏ, ସରକାର କେବେ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ।
ସଦାବେଳେ ବିଜୁ ଜନତା ଦଳ ଏବଂ ଆମର ସର୍ବୋଚ୍ଚ ନେତା, ବରେଣ୍ୟ ନେତା ନବୀନ ପଟ୍ଟନାୟକ ବକ୍ତବ୍ୟ ରଖିଛନ୍ତି, ମତ ରଖିଛନ୍ତି ଯେ ସେ ଯେ କେହି ହୁଅନ୍ତୁ ନା କାହିଁକି, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଆଜି ତାରିଖରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଏବଂ ଆମର ନେତା ମଧ୍ୟ ସେତେ ବିଶ୍ୱାସ କରନ୍ତି ଏବଂ ସେଇ ବିଶ୍ୱାସ ଅନୁଯାୟୀ ଆଜି ଆପଣ ସମସ୍ତଙ୍କ ପାଖରେ ଖବର ଅଛି, କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ମହିଳା ହିଂସାରେ ହେଉ କିମ୍ବା ଦୁଷ୍କର୍ମରେ ଯଦି କେହି ସମ୍ପୃକ୍ତ ରହିବେ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, କାହାରିକି ଏ ସରକାର ଛାଡ଼ି ନାହାନ୍ତି କି ଛାଡ଼ିବେ ମଧ୍ୟ ନାହିଁ। ଏବଂ ଗତ କିଛି ଦିନ ଯେଉଁ ପ୍ରକାର ପରିସ୍ଥିତି ଆମେ ଓଡ଼ିଶାରେ ଦେଖୁଛୁ, ଦୁଇ ବିରୋଧୀ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ମହିଳା ଦୁଷ୍କର୍ମ ପାଇଁ ବୋଧହୁଏ କମ୍ପିଟିସନ ଆରମ୍ଭ ହୋଇଯାଇଛି।